ଏକା ସେବା କରୁଥିବା ବ୍ୟକ୍ତି ଆପଣ ଦେଖୁଛନ୍ତି। ଇଏ ସେବକ ହେଉଛନ୍ତି ଚୁନୁରା ସେବକ। ମୁଣ୍ଡିଆଟିଏ ମାଇଲେ ମହାପ୍ରଭୁଙ୍କୁ, କରହସ୍ତ ଯୋଡ଼ିଲେ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଲେ, ମହାପ୍ରଭୁଙ୍କୁ ତାଙ୍କର ଚରଣ ଆଶ୍ରିତ ହୋଇ କହିଲେ, ଆଜିର ସେବା ପ୍ରଭୁ ଆପଣଙ୍କର, ଆମେ ନିମିତ୍ତ, ଆମେ ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ସର୍ବବିଶ୍ୱର ସ୍ରଷ୍ଟା। ତେଣୁ ସେବା କିପରି ହେବ, ସେବା କେମିତି କରିବୁ ତା ଆପଣଙ୍କୁ ଜଣା ମହାପ୍ରଭୁ। ହେ ମହାପ୍ରଭୁ, ଆପଣଙ୍କୁ ଜଣା, ଆପଣ କରେଇ ନିଅନ୍ତୁ, ଆପଣ କରେଇ ନିଅନ୍ତି ସେବା, ଆମେ କେବଳ ନିମିତ୍ତ। ଆପଣଙ୍କ ସେବାକୁ କରିବା ପାଇଁ କାହାର ବା ଆପଣ ଚାହିଁଲେ ହିଁ କରିପାରିବେ, ନହେଲେ ଆପଣ ସମସ୍ତଙ୍କ ଦ୍ୱାରା ହିଁ କରେଇ ନିଅନ୍ତି ମହାପ୍ରଭୁ। ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କ ଦ୍ୱାରା କରେଇ ନେଇଥାନ୍ତି। ସେବକମାନେ ଯାହା ଖାଲି ଚୁନୁରା ସେବକ ନୁହନ୍ତି, ଯେତେ ପ୍ରକାର ଯେତେ ବର୍ଗର ସେବକ ରହିଛନ୍ତି, ନିଯୋଗ ଅନେକ ରହିଛି। ମହାପ୍ରଭୁଙ୍କର ନିଯୋଗ ଅନେକ ରହିଛି, ଛତିଶା ନିଯୋଗ ରହିଛି, ପୁଷ୍ପାଳକ ନିଯୋଗ ରହିଛି, ପୂଜାପଣ୍ଡା ନିଯୋଗ ରହିଛି, ଭିତର ସେବାୟତ ନିଯୋଗ ରହିଛି, ପ୍ରତିହାରୀ ନିଯୋଗ ରହିଛି, ସୁଆର ମହାସୁଆର ନିଯୋଗ, ଦୈତାପତି ନିଯୋଗ, ଗରାବଡ଼ୁ ନିଯୋଗ, ପତ୍ରୀବଡ଼ୁ ନିଯୋଗ, ସୁଆରବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ମହାଜନ ନିଯୋଗ, ବଡ଼ୁସୁଆର ନିଯୋଗ, ଦର୍ପଣିଆ ନିଯୋଗ, ସୁଦସୁଆର ନିଯୋଗ, ଅଣସର ସୁଦସୁଆର ନିଯୋଗ, ଦତ୍ତ ମହାପାତ୍ର ରହିଛନ୍ତି, କୋଟ ସୁଆଁସିଆ ନିଯୋଗ ରହିଛି, ପାଣିଆ ଆପଟ ରହିଛନ୍ତି, ବିମାନ ବଡ଼ୁ, ଧୋପକାଳ ନିଯୋଗ, ବିଡ଼ୁଆ ବେହେରା ପତ୍ରୀବଡ଼ୁ ନିଯୋଗ, ଘଣ୍ଟୁଆ ନିଯୋଗ, ଘଟୁଆରୀ, ମୁଦୁଲି, କୋଠଭୋଗ ପାଣିଆ ନିଯୋଗ, ହଡ଼ପ ନାୟକ ନିଯୋଗ, ପ୍ରଧାନୀ ନିଯୋଗ, ଚୁନରା ନିଯୋଗ, ଛତାର ନିଯୋଗ, ସୁଆର ମହାସୁଆର ରୋଷ କମିଟି, ଏଭଳି ଅନେକ ତ ରହିଛନ୍ତି ମହାପ୍ରଭୁଙ୍କର। ଏ ସେବା ଯେତେବେଳେ ଦେଖୁଛନ୍ତି ଚୁନରା ସେବକଙ୍କର, ଇଏ ହେଉଛନ୍ତି ଚିତ୍ତାକର୍ଷକ ସେବା, ଭକ୍ତିର ସେବା, ଶ୍ରଦ୍ଧା ବିଶ୍ୱାସର ସେବା। କାରଣ ମହାପ୍ରଭୁଙ୍କର ଇଏ ଗୋଟିଏ ସେବା, ମହାପ୍ରଭୁ ସେବକଙ୍କୁ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଅନୁମତି ଦେଇଥାନ୍ତି। ସମସ୍ତ ସେବା ତଳେ ହେଉଥିବା ବେଳେ ଗୋଟିଏ ସେବା ଧ୍ୱଜାବନ୍ଧା ସେବା ମହାପ୍ରଭୁଙ୍କର ମନ୍ଦିରର ଶୀର୍ଷ ଭାଗରେ ହୋଇଥାଏ, ଶ୍ରୀମନ୍ଦିରର ଚୂଳଦେଶରେ ହୋଇଥାଏ। ସୁନ୍ଦର ଭାବରେ ଆଜି ଚୁନରା ସେବକ ତାଙ୍କର ଓହ୍ଲେଇ ଆସିଛନ୍ତି ଜ୍ୱାଳାପିଣ୍ଡି ନିକଟକୁ, ନୀଳଚକ୍ରର ଏକ ଅଂଶ ଯେଉଁଠି ତାଙ୍କର ମୁଣ୍ଡ ମସ୍ତକଟି।